ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ଶ୍ରୀ ମହାବାହୁଙ୍କର ବଡ଼ ଦେଉଳ ପୁରୀ। ଫ୍ରେଣ୍ଡସ୍, ଓଡ଼ିଶାର ପୁରୀ ଜିଲ୍ଲାରେ ଅବସ୍ଥିତ ଶ୍ରୀ ମହାବାହୁଙ୍କର ସେଇ ବଡ଼ ଦେଉଳ ପୁରୀ ନାମରେ ପରିଚିତ। ଆଜ୍ଞା ହଁ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଶ୍ରୀ ମହାପ୍ରଭୁ ଜଗନ୍ନାଥ ଓ ବଡ଼ ଦେଉଳ ବିଷୟରେ କିଛି ଏମିତି ରହସ୍ୟମୟ କାହାଣୀ ବିଷୟରେ ଆଲୋଚନା କରିବୁ, ଯାହାକି ପ୍ରକୃତରେ ଆପଣଙ୍କୁ ଆଚମ୍ବିତ କରିବା ସଙ୍ଗେ ସଙ୍ଗେ ଆପଣମାନଙ୍କ ଭକ୍ତିକୁ ମଧ୍ୟ ଆହୁରି ଅଧିକ କରିଦେବ। ଆଜ୍ଞା ହଁ ଫ୍ରେଣ୍ଡସ୍, ଆପଣ ଯଦି ଶ୍ରୀ ଜଗନ୍ନାଥଙ୍କର ଭକ୍ତ ଅଟନ୍ତି କିମ୍ବା ଆପଣ ତାଙ୍କ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ଯାହାକି ଆପଣ ହୁଏତ ଆଗରୁ କେବେ ଜାଣିନଥିବେ, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ନିଶ୍ଚୟ କିଛି ଇଣ୍ଟରେଷ୍ଟିଂ ଟପିକ୍ ମିଳିଯିବ, ଯେଉଁଥିରେ କି ଆପଣ ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କ ବିଷୟରେ ଆହୁରି ଅନେକ ତଥ୍ୟ ପାଇପାରିବେ। ଆଜ୍ଞା ହଁ ଫ୍ରେଣ୍ଡସ୍, ଆପଣମାନେ ଥରେ ମନରେ ଚିନ୍ତା କରନ୍ତୁ, ଶ୍ରୀମନ୍ଦିର ସବୁଠାରୁ ଭିନ୍ନ କେମିତି? ଏଇ ବଡ଼ ଦେଉଳ ଭିତରେ ଏମିତି କ'ଣ ରହସ୍ୟ ଲୁଚି ରହିଛି? ସାରା ବିଶ୍ୱରୁ ଏମିତି ଅନେକ ଭକ୍ତ ଧାଇଁ ଆସନ୍ତି ବଡ଼ ଦେଉଳ ନିକଟକୁ। ଆଜ୍ଞା ହଁ ଫ୍ରେଣ୍ଡସ୍, ସବୁଠୁ ପ୍ରଥମେ ଆମେ ଆଲୋଚନା କରିବା, ଆପଣ ଯେତେବେଳେ କୌଣସି ନା କୌଣସି ମନ୍ଦିର ଦର୍ଶନ କରିବାକୁ ଯାଉଥିବେ, ତ ନିଶ୍ଚୟ ଆପଣ ସବୁ ମନ୍ଦିର ଉପରେ ନେତ ଉଡ଼ୁଥିବାର ଦେଖୁଥିବେ। ଆଜ୍ଞା ହଁ ଫ୍ରେଣ୍ଡସ୍, କିନ୍ତୁ ଶ୍ରୀମନ୍ଦିର ପରିସରରେ ଆପଣ ଯେତେବେଳେ ମହାବାହୁଙ୍କୁ ଦର୍ଶନ କରିବେ, ଆପଣ ଦେଖିବାକୁ ପାଇବେ କି ଶ୍ରୀ ମହାବାହୁଙ୍କର ମନ୍ଦିରକୁ ଛାଡ଼ିଦେଲେ ଆଉ କୌଣସି ବି ମନ୍ଦିରରେ ନେତ ଉଡ଼ୁଥିବା ଦୃଶ୍ୟ ଦେଖିବାକୁ ପାଇବେନି, କାରଣ ସବୁ ଜାଗାରେ କେବଳ ଜଣେ ହିଁ ରାଜା ଥାନ୍ତି। ଆଜ୍ଞା ହଁ ଫ୍ରେଣ୍ଡସ୍, ଆପଣମାନେ ଏକଥା ତ ନିଶ୍ଚୟ ଜାଣିଥିବେ କି ରତ୍ନ ସିଂହାସନରେ ମାତ୍ର 3 ଜଣ ଠାକୁର ପୂଜା ପାଆନ୍ତି। କିନ୍ତୁ ଫ୍ରେଣ୍ଡସ୍, ପ୍ରକୃତର କଥା କହିବାକୁ ଗଲେ ରତ୍ନ ସିଂହାସନରେ ମୋଟ 7 ଜଣ ଦେବାଦେବୀ ପୂଜା ପାଆନ୍ତି। ଶ୍ରୀ ଜଗନ୍ନାଥ, ବଳଦେବଜୀଉ, ସୁଭଦ୍ରା ମାତା, ନୀଳମାଧବ, ଶ୍ରୀଦେବୀ, ଭୂଦେବୀ ଓ ସୁଦର୍ଶନ ଚକ୍ର ମହାରାଜ। ଆଜ୍ଞା ହଁ ଫ୍ରେଣ୍ଡସ୍, ଏଇ 7 ଜଣ ଦେବାଦେବୀ ରତ୍ନ ସିଂହାସନରେ ପୂଜା ପାଆନ୍ତି। ଆଜ୍ଞା ହଁ ଫ୍ରେଣ୍ଡସ୍, ଏ କଥା କ'ଣ ଆପଣଙ୍କୁ ଆଗରୁ ଜଣାଥିଲା? ଯଦି ଜଣାଥିଲା ତ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଜ୍ଞା ହଁ ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ କୌଣସି ନା କୌଣସି ମନ୍ଦିରକୁ ଦର୍ଶନ କରିବାକୁ ଯାଉଥିବେ, ଆପଣ ନିଶ୍ଚୟ ଆପଣଙ୍କ ସାଙ୍ଗରେ ଗୋଟିଏ ଫୁଲମାଳ ନେଉଥିବେ। କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ ସବୁବେଳେ ଦେଖିଥିବେ କି ସବୁ ଜାଗାରେ ପ୍ରାୟ ଦେବାଦେବୀଙ୍କୁ ପୂଜା ବେଳେ ଗଣ୍ଠି ପକାଯାଇ ହାରମାଳ ପିନ୍ଧାଯାଏ, ଯେଉଁଥିରେ କି ଆପଣ ନିଶ୍ଚୟ ଦେଖିଥିବେ। କିନ୍ତୁ ଫ୍ରେଣ୍ଡସ୍, ଶ୍ରୀ ମହାବାହୁଙ୍କ ଠାରେ ପିନ୍ଧା ହେଉଥିବା ହାରକୁ ସର୍ବଦା ଖୋଲାଯାଇ ଉପରେ ପକାଯାଏ, କାରଣ ଶ୍ରୀ ଜଗନ୍ନାଥ ହେଉଛନ୍ତି ପୁଣ୍ୟ ବ୍ରହ୍ମ, ତାଙ୍କୁ କୌଣସି ବି ଗଣ୍ଠି ବାନ୍ଧି ରଖିପାରିବନି। ଆଜ୍ଞା ହଁ ଫ୍ରେଣ୍ଡସ୍, ଏ କଥା କ'ଣ ଆପଣଙ୍କୁ ଆଗରୁ ଜଣାଥିଲା? ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଜ୍ଞା ହଁ ଫ୍ରେଣ୍ଡସ୍, ହିନ୍ଦୁ ଧର୍ମ ଅନୁସାରେ ସମସ୍ତେ ବିଶ୍ୱାସ କରନ୍ତି କି ଆଳତି ସମୟରେ ଭଗବାନଙ୍କୁ ନିଜର ଦୁଃଖ ଜଣାଇଲେ ସଦା ସର୍ବଦା ନିଜ ଦୁଃଖ ଦୂର ହୁଏ। ଆଜ୍ଞା ହଁ ଫ୍ରେଣ୍ଡସ୍, ଆପଣମାନେ ଆଳତି ସମୟରେ ସବୁ ମନ୍ଦିରରେ କେବଳ ଘଣ୍ଟ, ଘଣ୍ଟି, ଖୋଳତାଳ ଶବ୍ଦ ନିଶ୍ଚୟ ଶୁଣିବାକୁ ପାଇଥିବେ। ଶ୍ରୀମନ୍ଦିରଠାରେ ବି ମଧ୍ୟ ଏହିସବୁ ଶବ୍ଦ ଶୁଣିବାକୁ ମିଳେ। କିନ୍ତୁ ଫ୍ରେଣ୍ଡସ୍, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବ କି ପଣ୍ଡାମାନେ ଆଳତି ଉଠାଇବା ସମୟରେ ଏ ସମସ୍ତ ବାଦ୍ୟକୁ ବନ୍ଦ ରଖାଯାଏ, କାରଣ କେବଳ ସମସ୍ତ ଭକ୍ତମାନଙ୍କୁ ଏକାଗ୍ରତା ରକ୍ଷା କରିବା ପାଇଁ ମହାପ୍ରଭୁଙ୍କର ଏକାନ୍ତ ଇଚ୍ଛା। ଆଜ୍ଞା ହଁ ଫ୍ରେଣ୍ଡସ୍, ଏଇ ହେଉଛି ଆମ କାଳିଆର କିଛି ଅଦୃଶ୍ୟ ଚିତ୍ର, ଯାହାକି ଆପଣଙ୍କୁ ନିଶ୍ଚୟ ଆଶ୍ଚର୍ଯ୍ୟ କରିଦେବ। ସତରେ ଫ୍ରେଣ୍ଡସ୍, ମୋ କାଳିଆ, ମୋ ବଡ଼ଦାଣ୍ଡ ଓ ମୋ ବଡ଼ ଦେଉଳ କେତେ ମହାନ ଓ କେତେ ରହସ୍ୟମୟ। ଆଜ୍ଞା ହଁ ଫ୍ରେଣ୍ଡସ୍, ଏମିତି କିଛି ରହସ୍ୟମୟ ଖବରକୁ ନେଇ ଆମେ ପୁଣି ଆଉ ଏକ ଭିଡ଼ିଓରେ ଆସିବୁ ଆପଣମାନଙ୍କ ସହ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚୟ ଗୋଟେ ଗୋଟେ ଲାଇକ୍ କରିବେ ଓ ଆପଣଙ୍କର ମନ କଥା ଓ ଆମ ଜଗନ୍ନାଥଙ୍କ ବିଷୟରେ କିଛି ରହସ୍ୟ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଫ୍ରେଣ୍ଡସ୍, ଯଦି ଜାଣ ଅଜାଣତରେ ଆମର କିଛି ଭୁଲ ହେଇଯାଏ, ତ ନିଶ୍ଚୟ ଆମକୁ କ୍ଷମା କରିବେ ଓ ଆମକୁ ଏହାର ଠିକ୍ ମାର୍ଗ କମେଣ୍ଟ ମାଧ୍ୟମରେ ଦେଖାଇବେ। ଆଜ୍ଞା ହଁ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କର ଆଉ ନୂଆ ଟପିକ୍ ସହ। ସେତେବେଳେ ଆମକୁ ବିଦାୟ ଦିଅନ୍ତୁ ଓ ଆମ ଏଇ ଚ୍ୟାନେଲ୍ ମାଧ୍ୟମରେ ଆହୁରି ଅନେକ ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କର ଭିଡ଼ିଓ ରହିଛି, ଆପଣ ଯଦି ଦେଖିନାହାନ୍ତି ନିଶ୍ଚୟ କ୍ଲିକ୍ କରିକି ଦେଖନ୍ତୁ। ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ ଏକ ଦମଦାର ଟପିକ୍ ସହ। ସେତେବେଳେ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।